ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣ ଇଣ୍ଟ୍ରୋରେ ଦେଖିଲେ, ଆଜିର ଆମର ଟପିକ୍ ହେଉଛି RDOL starter. ଭିଡ଼ିଓଟିରେ ବହୁତ ସିମ୍ପଲ୍ ଭାବରେ ବୁଝେଇ ଦିଆଯାଇଛି ଏବଂ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଥିବା ଗୋଟେ 30 କିଲୋୱାଟ୍ର RDOL starter ବି ଆପଣଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ପ୍ରଥମେ ଥିଓରିଟିକାଲି ଡାଇଗ୍ରାମ ବୁଝିବା, ତାପରେ ଆମେ ପ୍ରାକ୍ଟିକାଲି ଫିଡର ମଧ୍ୟ ଦେଖିବା। ଭିଡ଼ିଓଟିକୁ ଧ୍ୟାନର ସହ ନିହାତି ଦେଖନ୍ତୁ। Let's go. ତ ଚାଲନ୍ତୁ ଷ୍ଟାର୍ଟ କରିବା RDOL starter, reverse direct online starter. ତ ଏଇଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣ ଯଦି ଆମର ଡ୍ୟୁଏଲ୍ ଷ୍ଟାର୍ଟରର ଭିଡ଼ିଓଟି ଦେଖିନାହାନ୍ତି, ସେଇଟା ଯାଇକି ଆଗ ଦେଖନ୍ତୁ, I ବଟନରେ ଅଛି, କ୍ଲିକ୍ କରିକି ଦେଖନ୍ତୁ, ତାପରେ ଏଇଟା ଦେଖିବେ। ତ ଡ୍ୟୁଏଲ୍ ଷ୍ଟାର୍ଟରରେ ଯାହା ଯାହା ଇକ୍ୱିପମେଣ୍ଟ ଥିଲା, ଏଠି ବି ସେୟା ସେୟା ଇକ୍ୱିପମେଣ୍ଟ ଅଛି। ଦେଖନ୍ତୁ, ଲେଖିଦେଇଛି MCCB, power contactor 2 numbers, motor protection relay. ଆଉ ଡ୍ୟୁଏଲ୍ରେ ଗୋଟେ ପାୱାର କଣ୍ଟାକ୍ଟର ଲାଗୁଥିଲା। ରିଭର୍ସ ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର ବା RDOL ଷ୍ଟାର୍ଟରରେ ପାୱାର କଣ୍ଟାକ୍ଟର ଦୁଇଟା ଲାଗିବ, ପାୱାର କଣ୍ଟାକ୍ଟର ଦୁଇଟା ଲାଗିବ। ଆଚ୍ଛା, ଆକୁ ରିଭର୍ସ କ'ଣ ପାଇଁ କହୁଛନ୍ତି ନା, ଏ ଷ୍ଟାର୍ଟର ମୋଟରକୁ ଉଭୟ ଡିରେକ୍ସନରେ ବୁଲେଇ ପାରିବ, ମାନେ କ୍ଲକ୍ ୱାଇଜ୍ ବି ବୁଲେଇ ପାରିବ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବି ମୋଟରକୁ ବୁଲେଇ ପାରିବ। ତ ଇଏ ମୋଟରକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ବି ବୁଲେଇ ପାରିବ। ଡ୍ୟୁଏଲ୍ ଷ୍ଟାର୍ଟରରେ କେବଳ କ୍ଲକ୍ ୱାଇଜ୍ ବା ଯେକୌଣସି ଗୋଟେ ଡାଇରେକ୍ସନରେ ଡ୍ୟୁଏଲ୍ ଷ୍ଟାର୍ଟରରେ ମୋଟରଟା ବୁଲୁଥିଲା, କିନ୍ତୁ ଏଠି ମୋଟରଟାକୁ ଇଏ କ୍ଲକ୍ ୱାଇଜ୍ ବି ବୁଲେଇ ପାରିବ, ଆଣ୍ଟି କ୍ଲକ୍ ୱାଇଜ୍ ବି ବୁଲେଇ ପାରିବ। ଏଇଟା ଆପଣ ଜାଣିଥିବେ, ମୋଟରର ସପୋଜ ଟର୍ମିନାଲ UVW, ତ ତା ଦେହରେ ଯଦି ଆମେ R, Y ଆଉ ବି ସପ୍ଲାଇ ଦେଇଦେବା, ମୋଟର କ୍ଲକ୍ ୱାଇଜ୍ ବୁଲିଲା। ସପୋଜ ଆମେ ୱାଇ ଜାଗାରେ ବି ଫେଜ୍ ଦେଇଦେବା ଆଉ ବି ଜାଗାରେ ୱାଇ ଫେଜ୍ ଦେଇଦେବା, ତାହେଲେ ମୋଟର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ସେଇ ଜିନିଷଟା ଏଇ RDOL ଷ୍ଟାର୍ଟରଟା କରେ। ତ କେମିତି କରେ, ଏବେ ଡାଇଗ୍ରାମରେ ଆମେ ବୁଝିବା। ତ ଆପଣ ଜାଣନ୍ତୁ ଯେ ଫେଜ୍ ସିକ୍ୱେନ୍ସ ଚେଞ୍ଜ କଲେ ମୋଟରର ଡାଇରେକ୍ସନ୍ ଚେଞ୍ଜ ହେଇଯାଏ। ଏଇଟା ହେଉଛି RDOL starter. ତ ଚାଲ ଡାଇଗ୍ରାମରେ ବୁଝିବା। ଯେମିତି ଡ୍ୟୁଏଲ୍ରେ କରିଥିଲି ସେଇଭଳିଆ ଆଗ ଏଇଭଳିଆ RYB neutral phase କାଟିଦେବେ। ତାପରେ ଫଟାଫଟ ସପ୍ଲାଇ ଦେଇଦେଲେ, ଦେଖନ୍ତୁ, ୱାଇରୁ ଗୋଟେ ସପ୍ଲାଇ ଆସିଗଲା, ବିରୁ ଗୋଟେ ଆସିଗଲା, ନ୍ୟୁଟ୍ରାଲରୁ ଗୋଟେ ସପ୍ଲାଇ ନେଇଯିବା। ବୋରିଂ ଲାଗୁନି? ଭଲ କି ଧ୍ୟାନ ସହିତ ଦେଖନ୍ତୁ, ନହେଲେ ଅସୁବିଧା ହେବ। ଏଠି MCCB ଲଗେଇଦେଲେ। MCCB first equipment RDOL ଷ୍ଟାର୍ଟରର MCCB। ତ MCCB ଲାଗିଗଲା, MCCB ଲାଗିଗଲା। MCCB ଲାଗିଗଲା ପରେ ପୁଣି ଆଉଟପୁଟ୍ MCCBର ବାହାରିଗଲା। ନ୍ୟୁଟ୍ରାଲରେ MCCB ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ, ତଥାପି ଲଗେଇ ଦେଇଥିବା। ଆଉଟପୁଟ୍ ଆସିଗଲା। ଆଉଟପୁଟ୍ରେ ଏଠି ପାୱାର କଣ୍ଟାକ୍ଟର ଲଗେଇଦେବା। ପାୱାର କଣ୍ଟାକ୍ଟର ଲାଗିଗଲା। ଭଲ କି ଧ୍ୟାନର ସହିତ ଦେଖନ୍ତୁ। MCCB ପରେ ସେକେଣ୍ଡ ଆମର ଥିଲା କ'ଣ? Power contactor. Power contactor ଲାଗିଗଲା। ତାପରେ ବାହାରିଗଲା ପାୱାର କଣ୍ଟାକ୍ଟର ଆଉଟପୁଟ୍। ତାପରେ MPR ଲାଗିଗଲା, ମାନେ ମୋଟର ପ୍ରୋଟେକ୍ସନ୍ ରିଲେ ଲାଗିଗଲା। ତାପରେ ମୋଟର ପ୍ରୋଟେକ୍ସନ୍ ରିଲେରୁ ମୋଟରକୁ ପଳେଇଲା, UVW ମୋଟରକୁ ପଳେଇଲା। ତ ଏଇ ଯେଉଁ ପାୱାର କଣ୍ଟାକ୍ଟର, ୟା ନାଁ ଦେଇଦେବା C1। ଏଠି ମୁଁ ଲେଖିଛି ପାୱାର କଣ୍ଟାକ୍ଟର ଦୁଇଟା ଲାଗେ। ତ ଯେଉଁ ଦୁଇଟା ଲାଗେ, ଆଉ ଗୋଟେ ପାୱାର କଣ୍ଟାକ୍ଟର ଏଠି ଲଗେଇବା। ଆର୍ରୁ ଗୋଟେ ମାନେ କାଢ଼ିଲେ, ତାପରେ ଏଠୁ ଗୋଟେ କାଢ଼ିଲେ, ତାପରେ ଏଠି ଗୋଟେ କଢ଼ା ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିକି ଏଠି ଜଏଣ୍ଟ ହେବ। ଏଇଟା ଦେଖନ୍ତୁ, ଏଇଠି କ'ଣ କରାହେଲା? ଏଠୁ ୱାଇଟା କାଢ଼ିଲି ଆଉ ଏଠୁ ବିଟା କାଢ଼ିଲି। ବିଟା ମୁଁ କ'ଣ କରିବି? ଏଇଠି ମଝିରେ ଦେଇଦେଲି।
ଏଇଟା କିନ୍ତୁ ଦେବା କଥା କେଉଁଠି? ସେପଟେ। ଯେହେତୁ ଫେଜ୍ ସିକ୍ୱେନ୍ସ ଚେଞ୍ଜ ହେବ, ସେଥିପାଇଁ ବି ମାନେ କ'ଣ? ବ୍ଲୁ ଫେଜ୍ଟା ୟେଲୋ ଜାଗାରେ ଦେଲି। ଆଉ ୟେଲୋଟାକୁ ଦେଖନ୍ତୁ, ଏକ୍ସଟେନସନ୍ କରିକି ନେଇକି ବ୍ଲୁ ଜାଗାରେ ଦେଲି। ଏଇ ଜାଗାରେ ଖେଳଟା ହେଲା ଆର୍ ଡ୍ୟୁଏଲ୍ ଷ୍ଟାର୍ଟରରେ। ଆର୍ ଜାଗାରେ ଆର୍ ରହିଲା, ଯେକୌଣସି ଦୁଇଟା ଫେଜ୍ ଆମେ ଚେଞ୍ଜ କରିପାରିବା। ତ ମୁଁ କ'ଣ କଲି? ବି ଆଉ ୟେଲୋକୁ ଅଲ୍ଟରନେଟ୍ କରିଦେଲି। ୟେଲୋରୁ ଯେଉଁ ସପ୍ଲାଇଟା ନେଲି, ସେଇଟା ଏଠି ବିରେ ଦେଇଦେଲି, ଆଉ ବ୍ଲୁ ଫେଜ୍ରୁ ଯେଉଁଟା ନେଲି, ସେଇଟା ଏଠି ୱାଇରେ ଦେଇଦେଲି। ଆଉଟପୁଟ୍ଟା କିନ୍ତୁ ଠିକ୍ ଇଏ କରିବା। ଏଇଟା ଆର୍କୁ ଆର୍ ଲାଗିଗଲା, ଆର୍ ଆର୍, ଏ ଆର୍କୁ ଏମିତି ଆସିକି ଆର୍ ଲାଗିଗଲା। ଏଇଟା ୱାଇକୁ ୱାଇ ଲଗେଇଦେବା, ୱାଇକୁ ୱାଇ ଲଗେଇଦେବା, ଏଠି ବିକୁ ବି ଲଗେଇଦେବା। କିନ୍ତୁ ଉପରେ ଦେଖ, ଚେଞ୍ଜ ହେଇଗଲା। ଏଇଠି ଭଲକି ବୁଝ। ଏଠି ଡ୍ୟୁଏଲ୍ ଏଇଟା ନଥିଲେ ଡ୍ୟୁଏଲ୍ ଷ୍ଟାର୍ଟର, ଏଇଟା ନଥିଲେ ଡ୍ୟୁଏଲ୍ ଷ୍ଟାର୍ଟର ଥିଲା। ତ ଏଇଟା ଯଦି ଆପଣ ଜାଣିନାହାନ୍ତି, ଆପଣ ଆମର ପୂର୍ବ ଭିଡ଼ିଓ ଦେଖି ଜାଣିପାରିବେ। ଏଇଟା ଏକ୍ସଟ୍ରା ଲାଗିଲା କ'ଣ ନା ଆର୍ ଫେଜ୍ ଗଲା, ଲାଗିଲା କଣ୍ଟାକ୍ଟର C2ରେ। ଏଇଟା ହେଉଛି କଣ୍ଟାକ୍ଟର C2। ଆର୍ ଫେଜ୍ ଗଲା, କଣ୍ଟାକ୍ଟର C2ରେ ଲାଗିଲା। ୱାଇ ଫେଜ୍ ଦେଖନ୍ତୁ, ଏଇଠୁ ୱାଇ ଫେଜ୍ଟା ଗଲା। ଏଇଠି ୱାଇ ଫେଜ୍ଟା ମୁଁ କ'ଣ କଲି? ବ୍ଲୁରେ ଲଗେଇଦେଲି। ଦେଖନ୍ତୁ, ୱାଇଟାକୁ ବ୍ଲୁ ସହିତ ଜଏଣ୍ଟ କଲି। ଆଉ ୟେଲୋଟାକୁ ନେଇକି କ'ଣ କଲି? ୟେଲୋଟାକୁ ନେଇକି କ'ଣ କଲି? ୟେଲୋରେ ଜଏଣ୍ଟ କଲି। ତ ଏଠି ମଟରରେ ଓଲଟା ହେଇଗଲା। ଏଠି ଆସିଗଲା, ଫାଷ୍ଟ ଥିଲା, ଏଇଟା ନଥିଲେ ଆର୍ ୱାଇ ବି ଥିଲା, ଏଇଟା ନଥିଲେ ଆର୍ ବି ୱାଇ ହେଇଯାଉଛି। ତ ଯେତେବେଳେ ଏଇଟା C1 start ହେବ, ସେତେବେଳେ ମଟର କ୍ଲକ୍ ୱାଇଜ୍ ବୁଲିବ। ଯେତେବେଳେ C2 start ହେବ, ସେତେବେଳେ ମଟର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଏଇଟା ହେଉଛି RDL starter, RDL starter. ବର୍ତ୍ତମାନ ଏହାର କଣ୍ଟ୍ରୋଲ ଡାଇଗ୍ରାମଟା କରିବା। କଣ୍ଟ୍ରୋଲ ଡାଇଗ୍ରାମଟା ମାନେ କେମିତି ବୁଲିବ। ତ ଏଠୁ ଆମର ଗୋଟେ ଯେକୌଣସି ଏଇ ବ୍ଲୁ ଫେଜ୍, ଏଇଟା ଟିକେ ବଢ଼େଇ ଦିଅ। ତ ଆମେ ବ୍ଲୁ ଫେଜ୍ରୁ ଗୋଟେ ସପ୍ଲାଏ ନେଇଯିବା। ବ୍ଲୁ ଫେଜ୍ରୁ ଗୋଟେ ସପ୍ଲାଏ ନେଇଗଲେ, ଏଇଠି ଗୋଟେ NC କରିଦେଲେ। NC ସବୁବେଳେ ଇ ଷ୍ଟପ୍, ମାନେ ଏମର୍ଜେନ୍ସି ଷ୍ଟପ୍ ବଟନ୍। ପୂର୍ବ କ୍ଲାସ୍ରେ ବି କହିଥିଲି RDL ଫିଡରରେ ଯେ ଷ୍ଟପ୍ଟା ସବୁବେଳେ NCରେ ଯିବ। NC ନେଇଗଲେ। ତାପରେ କ'ଣ କଲେ? ଗୋଟେ ଷ୍ଟାର୍ଟ ଲଗେଇଦେବା। ଏଠି ଗୋଟେ ଷ୍ଟାର୍ଟ ଲଗେଇଦେବା। ଏଇଟା ହେଉଛି ଷ୍ଟାର୍ଟ, ମାନେ ଯେଉଁ start push button. Start push ବଟନ୍କୁ hold କରିବା ପାଇଁକା ଗୋଟେ ଲଗେଇଦେବା। ଷ୍ଟାର୍ଟ ପୁସ୍ ବଟନ୍କୁ ହୋଲ୍ଡ କରିବା ପାଇଁ ଲଗେଇଦେଲେ। ତାପରେ ଏଠି C2ର NCରୁ ନେଇକିରି C1ର, ଏଇଟା ହେଉଛି C1ର A1ରେ ଦେଇଦେବା। ଏଇଟା ହେଉଛି କଣ୍ଟ୍ରୋଲ ଡାଇଗ୍ରାମ। ଏଠି A2ରେ କ'ଣ ଆସିବ? ଏଇଟା କ'ଣ? ନ୍ୟୁଟ୍ରାଲ। ନ୍ୟୁଟ୍ରାଲଟା ଆସିକି A2ରେ ଲାଗିଯିବ। ଏଇଟା ହେଉଛି କଣ୍ଟ୍ରୋଲ ଡାଇଗ୍ରାମ। ମାନେ ଦେଖନ୍ତୁ, ଇଏ ପାର୍ଟ ଆପଣ ବୁଝିଥିଲେ ଡ୍ୟୁଏଲ୍ ଷ୍ଟାର୍ଟର। ତାପରେ ଏ ପାର୍ଟ ବୁଝିଗଲେ RDL starter. Phase sequence change କରାହେଲା, ୱାଇ ଆଉ ବ୍ଲୁକୁ ଫେଜ୍ ସିକ୍ୱେନ୍ସ ଚେଞ୍ଜ କରାହେଲା। ତାପରେ କଣ୍ଟ୍ରୋଲ ସର୍କିଟ୍ରେ କ'ଣ ହେଲା? ବ୍ଲୁ ଫେଜ୍ରୁ ଗୋଟେ ନେଇଗଲି, ନ୍ୟୁଟ୍ରାଲରୁ ଗୋଟେ ନେଇଗଲି। ଏଠି ଗୋଟେ ଷ୍ଟପ୍ ବଟନ୍ ଲଗେଇଦେଲି, ଏଠି ଷ୍ଟାର୍ଟ ବଟନ୍ ଲଗେଇଦେଲି। ଷ୍ଟାର୍ଟକୁ ଏମିତି ପୁସ୍ କରିକି ଛାଡ଼ିଦେଲେ ବି ଚାଲୁଛି। ସେଇଟା କେମିତି ଚାଲୁଛି? ଏଇ ୟା ଦ୍ୱାରା ଚାଲୁଛି, ହୋଲ୍ଡ ପାଇଁକା ଏଥିରେ ଚାଲିଲା। ଏଠି କ'ଣ କଲି? C2ର NCରୁ ନେଇକିରି C1ର A1ରେ ଦେଲି। ଯାହାଫଳରେ କ'ଣ ହେବ? ଯେତେବେଳେ C1 pick ଥିବ, ସେତେବେଳେ C2 pick ହେବ ନାହିଁ। ଯେତେବେଳେ C1 pick ଥିବ, ସେତେବେଳେ C2 pick ହେବ ନାହିଁ। ଆଉ ଯେତେବେଳେ C2 pick ଥିବ, ସେତେବେଳେ C1 pick ହେବ ନାହିଁ। ମାନେ ଦୁଇଟା ଯାକ ପୁସ୍ ବଟନ୍ ଯଦି ଏକାଠି ଆପଣ ଦବେଇ ଦେଲେ, ତାହେଲେ ହେବ ନାହିଁ। ସେଥିପାଇଁ ଏଠି କ'ଣ କଲି? C2ର NCରୁ ନେଇକିରି C1ରେ ଦେଲି, ତାକି C1 ଯେତେବେଳେ ପିକ୍ ଥିବ, ସେତେବେଳେ C2 ହେବନି, C2 pick ଥିଲେ C1 ହେବନି। ସେଥିପାଇଁ ଏମିତି କରାହେଲା। ବର୍ତ୍ତମାନ ଦେଖ, ଏଠି ଷ୍ଟାର୍ଟ ପୁସ୍ ବଟନ୍ ଏଇଟା କାହା ପାଇଁ? C1 ପାଇଁ। ଆଉ ଗୋଟେ ସେଇଭଳିଆ ନେଇଯିବା। ନା, ଏଠୁ ନେବା ଆଉ ଦରକାର ନାହିଁ। ଆଉ ଗୋଟେ ସେଇଭଳିଆ କ'ଣ କରିବା? ଏଠୁ ନେଇଯିବା, ଏଠୁ ନେଇଯିବା ଷ୍ଟାର୍ଟ ପୁସ୍ ବଟନ୍। ଏଠି ଦେଇଦେବା C1, C1 ଦେଇକିରି ଏଠି C2ର A1, ଏଇଟାକୁ ଏକ୍ସଟେନସନ୍ କରିଦେବ C2ର A2। ଏଠି ହୋଲ୍ଡ କରିବା ପାଇଁ ଗୋଟେ ଆଉ ଗୋଟେ ଲଗେଇଦେବ। ଷ୍ଟାର୍ଟ। Okay, clear. ଏଠୁ ଆଉ ଗୋଟେ ନେଇକିରି ଏଠି ଆମେ ଲଗେଇଦେଲେ। ତ ଏଠି ଦେଖନ୍ତୁ, C2ର C2 contactor ଯେତେବେଳେ ପିକ୍ କରି ଏଠି C1ର ଏନ୍ସିରୁ ନେଇକିରି C2ରେ ଆମେ A1ରେ ଦେଲେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କଣ୍ଟ୍ରୋଲ ୱାରିଂର। ଯେତେବେଳେ C1 pick କରାହେବ, C2ର ଏନ୍ସିରୁ ନେଇକିରି ଦିଆହେବ, ଆଉ ଯେତେବେଳେ C2 pick ହେବ, C1ର ଏନ୍ସିରୁ ନେଇକି ଦିଆହେବ। C1 କ'ଣ? କଣ୍ଟାକ୍ଟର 1। C2 ହେଉଛି କଣ୍ଟାକ୍ଟର 2। ଏତିକି ହେଉଛି RDOL feeder. ଆଉ ଥରେ ରିକ୍ୟାପ୍ କରିଦେବା। RDOL feeder ଆର୍ରୁ ଆସିଲା MCCB, Y ଆସିଲା, ବି ଆସିଲା MCCBକୁ, MCCBର ଆଉଟପୁଟ୍ରୁ ପାୱାର କଣ୍ଟାକ୍ଟରକୁ, ତାପରେ ପାୱାର କଣ୍ଟାକ୍ଟର ଆଉଟରୁ motor protection relay, motor protection ରିଲେରୁ ମଟରକୁ। ଏଠି ପାୱାର କଣ୍ଟାକ୍ଟର ଦୁଇଟା ୟୁଜ୍ ହେଉଛି RDOLରେ। ତ ଏଠି C1 use ହେଲା। C1ରୁ ଆର୍ରୁ ଏମିତି ଆସିକିରି ଆର୍ରେ ପଶିଲା, ୱାଇଟା ଆସିକି ବିରେ ପଶିଲା, ବିଟା ଆସିକି ୱାଇରେ ପଶିଲା। ଏଇଠି ଫେଜ୍ ସିକ୍ୱେନ୍ସଟା ଚେଞ୍ଜ ହେଇଗଲା। ଏଇ ଜାଗାରେ ଫେଜ୍ ସିକ୍ୱେନ୍ସ ଚେଞ୍ଜ ହେଇଗଲା। ଆଉଟପୁଟ୍ ତାପରେ ଯେମିତି ନର୍ମାଲ୍ ଲାଗିବା କଥା, ଆର୍କୁ ଆର୍, ୱାଇକୁ ୱାଇ, ବିକୁ ବି ଲାଗିଗଲା। ତ ଫେଜ୍ ସିକ୍ୱେନ୍ସଟା କେଉଁଠି ଚେଞ୍ଜ ହେଲା? ଏଇଠି ଚେଞ୍ଜ ହେଲା। ତ ଏଇଟା ହେଇଗଲା RDOL starter. Control circuit diagram. Control circuit ଡାଇଗ୍ରାମରେ କ'ଣ ହେଲା? ଗୋଟେ ବି ଫେଜ୍ ଆଣିଲେ, ଷ୍ଟପ୍ ପୁସ୍ ବଟନ୍ ଦେଇଦେଲେ, ଷ୍ଟାର୍ଟ ପୁସ୍ ବଟନ୍ ଗୋଟେ ଦେଇଦେଲେ କଣ୍ଟାକ୍ଟର ୱାନ୍କୁ, C1କୁ ପିକ୍ କରିବା ପାଇଁ। C1କୁ ପିକ୍ କରିବା ପାଇଁ stop push button, start push button ରହିଲା। C1କୁ ପିକ୍ କରିବାକୁ କ'ଣ ହେବ? C2ର ଏନ୍ସିରୁ ନେଇକିରି, ଷ୍ଟାର୍ଟ ପୁସ୍ ବଟନ୍ରୁ C2ର ଏନ୍ସିରୁ ନେଇକିରି କଣ୍ଟାକ୍ଟର ୱାନ୍କୁ ଦିଆହେଲା। ତାପରେ ସେମିତି C2କୁ ପିକ୍ କରିବାକୁ ହେଲେ C1ର ଏନ୍ସିରୁ ନେଇକିରି C2ର ଇଏକୁ ଦେଲା, ଆଉ ଏ ନ୍ୟୁଟ୍ରାଲଟା ଏକ୍ସଟେନସନ୍ କରିକି A2ରେ ଦେଇଦେଲେ। ଏତିକି ହେଉଛି ଜିନିଷ, ପୁରା ସିମ୍ପଲ୍ RDOL feeder. ଆର ପ୍ରାକ୍ଟିକାଲ ଜିନିଷଟା ବି ମୁଁ ଦେଖେଇଦେବି ବର୍ତ୍ତମାନ, ଆପଣ ଦେଖିପାରିବେ। ତ ସେଇଟା କହିବା ପୂର୍ବରୁ, ପ୍ରାକ୍ଟିକାଲ ଦେଖିବା ପୂର୍ବରୁ ଏତେ ପରିଶ୍ରମ କରାହେଲା, ତ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ୍ ମଧ୍ୟ କରାନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲି RDOL ଫିଡରଟା କେମିତି। ଏଇଟା ଡାଇଗ୍ରାମରେ ତ ବୁଝିଗଲେ, ଯଦି ବୁଝିନାହାନ୍ତି ଆଉ ଥରେ ଭିଡ଼ିଓଟିକୁ ପ୍ରଥମରୁ ଦେଖି ଭଲକି ବୁଝନ୍ତୁ, ତାପରେ ପ୍ରାକ୍ଟିକାଲ ପୁଣି ଦେଖିବେ। ତ let's go. ତ ଚାଲନ୍ତୁ ଦେଖିବା 30 କିଲୋୱାଟ୍ର ଗୋଟେ RDOL feeder. ଏଇଟା ଇଣ୍ଡଷ୍ଟ୍ରିରେ 30 କିଲୋୱାଟ୍ RDOL feeder. ଦେଖନ୍ତୁ, ଲେଖା ହେଇଛି RDOL feeder. ଏଇଟା ଖୋଲିକି ଦେଖିବା ଏବେ। ଦେଖନ୍ତୁ, ଏଇଟା ହେଉଛି 30 କିଲୋୱାଟ୍ର ଗୋଟେ RDOL feeder. ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି MCCB, ଯେଉଁଟା ମୁଁ କହିଥିଲି MCCB। MCCBରେ କେମିତି କନେକ୍ସନ୍ ଆସିଛି ଦେଖନ୍ତୁ। ଏଇଠୁ ଇନକମିଂ ସପ୍ଲାଏ ଆସିଲା, RYB, red, yellow, blue phase ଆସିଗଲା ଇନକମିଂ ସପ୍ଲାଏ। ତାପରେ ଆଉଟଗୋଇଂରେ ଦେଖନ୍ତୁ, MCCBର ଆଉଟଗୋଇଂରେ ରେଡ଼୍ ଗଲା, ୟେଲୋ ଗଲା, ବ୍ଲୁ ଗଲା, ତାପରେ ଉପରକୁ ଗଲା ପାୱାର କଣ୍ଟାକ୍ଟରକୁ। ଯେମିତି ଡାଇଗ୍ରାମରେ ଆମେ MCCBର ଆଉଟପୁଟ୍ରୁ ପାୱାର କଣ୍ଟାକ୍ଟରକୁ ଯାଇଥିଲା, ସେଭଳିଆ ପାୱାର କଣ୍ଟାକ୍ଟରକୁ ଗଲା। ଦୁଇଟା ପାୱାର କଣ୍ଟାକ୍ଟର ଅଛି ଦେଖନ୍ତୁ। ପାୱାର କଣ୍ଟାକ୍ଟରରେ RYB, ଏଠି ତଳେ ଦେଖନ୍ତୁ RBY ଅଛି। କନେକ୍ସନ୍ ଚେଞ୍ଜ କେମିତି କରାହେଇଛି, ରେଡ଼୍, ୟେଲୋ, ବ୍ଲୁ। ଏପଟେ second contactor red, blue, yellow କରାହେଇଛି କନେକ୍ସନ୍। ରେଡ଼୍, ବ୍ଲୁ, ୟେଲୋ କରାଯାଇଛି କନେକ୍ସନ୍। ତ ଏଇଟା ହେଉଛି RDOL starter. ଏଇଠି କନେକ୍ସନ୍ ଯେଉଁ କରାହେଇଗଲା, C2 କଣ୍ଟାକ୍ଟରକୁ ଉଲ୍ଟା କରାହେଇଗଲା, ଫେଜ୍ ସିକ୍ୱେନ୍ସ ଚେଞ୍ଜ ହେଇଗଲା। ତ ମଟର ଫରୱାର୍ଡ଼ ବି ବୁଲିପାରିବ, ରିଭର୍ସ ବି ବୁଲିପାରିବ। ଆଉ ଏଇଟା ହେଉଛି MPC, MPR, motor protection relay, ଯେଉଁଟା ପାୱାର କଣ୍ଟାକ୍ଟର ପରେ ଥାଏ, ସେଇଟା ମଟର ପ୍ରୋଟେକ୍ସନ୍ ରିଲେ। ପାୱାର କଣ୍ଟାକ୍ଟରଠୁ ଆସିଛି ଦେଖନ୍ତୁ, RYB ଆସିଛି ମଟର ପ୍ରୋଟେକ୍ସନ୍ ରିଲେ ଉପରେ, ପୁଣି ତଳେ ମଟର ପ୍ରୋଟେକ୍ସନ୍ ରିଲେର ଆଉଟପୁଟ୍ରୁ ଫିଡର ପଛ ଆଡ଼ିକି ପଳେଇଛି, ପଛ ଆଡ଼ୁ ପୁଣି କେବୁଲ୍ ଯାଇଛି ମଟରକୁ। ଏଇଟା ହେଉଛି ଆମର RDOL feeder ଇଣ୍ଡଷ୍ଟ୍ରିର କେମିତି ୟୁଜ୍ ହେଉଛି ଦେଖନ୍ତୁ। ଆଉ ଥରେ କହିଦେଉଛି, MCCBରୁ RYB phase ଆସିଲା, ଆଉଟପୁଟ୍ରୁ ଗଲା ପାୱାର କଣ୍ଟାକ୍ଟରକୁ, ପାୱାର କଣ୍ଟାକ୍ଟରରେ RYB connection ହେଲା, ସେକେଣ୍ଡ ପାୱାର କଣ୍ଟାକ୍ଟରରେ ଓଲଟେଇକିରି RBY ହେଇଗଲା। ସେକେଣ୍ଡ ପାୱାର କଣ୍ଟାକ୍ଟରରେ RBY ହେଇଗଲା। ଦେଖନ୍ତୁ ଭଲ କି, RBY କରାହେଇଯାଇଛି। ସେକେଣ୍ଡ ପାୱାର କଣ୍ଟାକ୍ଟରରେ ଫେଜ୍ ସିକ୍ୱେନ୍ସ ଚେଞ୍ଜ କରାହେଇଛି। ଏପଟେ RYB, ସେପଟେ RBY, ଦୁଇଟାକ ଦେଖନ୍ତୁ ଭଲ କି। ତାପରେ ଆଉଟପୁଟ୍ଟା ଦେଖନ୍ତୁ, ଠିକ୍ ଅଛି। ପାୱାର କଣ୍ଟାକ୍ଟର ଆଉଟପୁଟ୍ରୁ ନିଆଯାଇଛି MPRକୁ। ଦେଖନ୍ତୁ, ପାୱାର କଣ୍ଟାକ୍ଟରର ଆଉଟପୁଟ୍ RYBରୁ ନିଆଯାଇଛି MPRକୁ। ଏପଟେ ବି RYB ଅଛି। MPR ମାନେ ମୋଟର ପ୍ରୋଟେକ୍ସନ୍ ରିଲେକୁ ନିଆଯାଇଛି। ତାପରେ ମୋଟର ପ୍ରୋଟେକ୍ସନ୍ ରିଲେରୁ ପୁଣି ଆଉଟପୁଟ୍ ନେଇକରି ଆମେ ଫିଡରକୁ, ମଟରକୁ ସେଣ୍ଡ କରିଦେଇଛେ। This is all about RDOL feeder.